ଗ୍ୟାସ୍ ପରେ ଏବେ ପେଟ୍ରୋଲ ଟେନସନ୍। ବହୁ ପେଟ୍ରୋଲ ପମ୍ପରେ ଏବେ ତାଲା ପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ତୈଳ ଯୋଗାଣ ପ୍ରଭାବିତ କାରଣରୁ ଏବେ ପେଟ୍ରୋଲ ଡିଜେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ପେଟ୍ରୋଲ ସଙ୍କଟ। ଭୁବନେଶ୍ୱର ସମେତ ଜଗତସିଂହପୁର, ଜଳେଶ୍ୱର, ନବରଙ୍ଗପୁର, ଜୟପୁରର କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ଆଉ କିଛି ପମ୍ପରେ କଟକଣାରେ ତୈଳ ବିକ୍ରି ହେଉଛି। ଗ୍ରାହକମାନେ ଘଣ୍ଟା ଘଣ୍ଟା ଧରି ତେଲ ନେବାକୁ ଅପେକ୍ଷା କରି ରହୁଛନ୍ତି। ରଘୁନାଥପୁର ଗ୍ରାମ ନିକଟ ପେଟ୍ରୋଲ ପମ୍ପ ଗତକାଲିଠାରୁ ବନ୍ଦ ରହିଛି। ନନ୍ଦନକାନନ ଛକ ନିକଟ ପେଟ୍ରୋଲ ପମ୍ପରେ ତେଲ ଶେଷ ହେବା ପରିସ୍ଥିତିରେ ରହିଛି। ସେପଟେ ବାରଙ୍ଗର ପ୍ରାୟ 9ଟି ପେଟ୍ରୋଲ ପମ୍ପ ମଧ୍ୟରୁ କେବଳ ମଧୁବନସ୍ଥିତ IOCL petrol pump ଖୋଲାଥିବା ବେଳେ ଅନ୍ୟ ସମସ୍ତ ଟାଙ୍କି ବନ୍ଦ ରହିଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଗାଡ଼ି ଚାଳକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗୌତମ ରାଉତ, ବାରଙ୍ଗ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଲାଇଭ୍ରେ। ଗୌତମ, ଯେଉଁ ଭାବରେ ଇଏ ତେଲ ସଙ୍କଟ ଦେଖାଦେଇଛି, ବର୍ତ୍ତମାନ ଦୃଶ୍ୟ କ'ଣ ରହୁଛି ଏବେ ଗୌତମ?
ନିଶ୍ଚିତ ଭାବେ ମନୋଜ, ଯାହା ବର୍ତ୍ତମାନ ଆମେ ଅଛୁ ତ୍ରିଶୂଳ ଛକ ସ୍ଥିତ ଯୋଉ IOCL petrol ପମ୍ପରେ। ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ପେଟ୍ରୋଲ ପମ୍ପର ଚିତ୍ର, ଯେଉଁଠାରେ ଲମ୍ବା ଲାଇନ ଲାଗିଛି ଲୋକମାନଙ୍କର। ସକାଳୁ ସକାଳୁ ଯୋଉ ଶୁଣିବାକୁ ମିଳିଥିଲା ଯେ ବିଭିନ୍ନ ପେଟ୍ରୋଲ ପମ୍ପ ବନ୍ଦ ରହିଛି, ତା ସହିତ ଅନେକଙ୍କ ପେଟ୍ରୋଲ ପମ୍ପରେ ତେଲ ପେଟ୍ରୋଲ ମଧ୍ୟ ପେଟ୍ରୋଲ ଡିଜେଲ ମଧ୍ୟ ନଥିଲା। ତେଣୁକରି ଯେହେତୁ କିଛିଟା ପେଟ୍ରୋଲ ପମ୍ପ ଖୋଲା ରହିଛି, ତେଣୁ ସେ ପେଟ୍ରୋଲ ପମ୍ପ ମାନଙ୍କରେ ଲୋକଙ୍କର ଭିଡ଼ ଲାଗି ରହିଛି। ଆଉ କିଛି ଗାଡ଼ି ଚାଳକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା ସମସ୍ୟା ପ୍ରକୃତରେ କ'ଣ ରହିଛି। ଯୋଉ ଶୁଣିବାକୁ ମିଳିଥିଲା ଯେ ପେଟ୍ରୋଲ ପମ୍ପ ଅଧିକାଂଶ ସ୍ଥାନରେ ବନ୍ଦ ରହିଛି, ତା ସହିତ ଆଜି ଯୋଉ ତ୍ରିଶୂଳ ଛକରେ ଯୋଉ ପେଟ୍ରୋଲ ପମ୍ପ ଖୋଲା ରହିଛି, ଆପଣ କେମିତି କଣ ଖବର ପାଇଲେ? କୋଉଟାକି ଆଉ ପୂର୍ବରୁ ଯାଇଥିଲେ କି ତେଲ ପକେଇବା ପାଇଁ, ଫେରିକି ଆସିଛନ୍ତି?
ୟା ପୂର୍ବରୁ ଆମେ ଯାଇ
ପୁରା ପେଟ୍ରୋଲ ପୁରା ବନ୍ଦ ଅଛି। ସେଠି ଜଣା ପଡ଼ିଲା ଯେ ତେଲ ସଙ୍କଟ ଆଗେ ଆସିବ କି ପେଟ୍ରୋଲ ମିଳୁନାହିଁ ବହୁତ ଟାଙ୍କିରେ। କଟକରେ ବି ବହୁତ ବହୁତ ଯେତେ ଟାଙ୍କି ଅଛି, ସେସବୁରେ ବି ସବୁ ପ୍ରାୟ ଟାଙ୍କି ସବୁ ବନ୍ଦ କରିଦିଆଯାଇଛି। ଜାଣିବାକୁ ପାଇଲୁ ଯେ ପେଟ୍ରୋଲ ଆଗେ ସଙ୍କଟ ଆସୁଛି କି ବନ୍ଦ ମିଳିବନି, ସେ ଯୋଗୁଁ ଆମେ ଆସିଲୁ ଏଠି ପକେଇବା ପାଇଁ।
ତେଲ ପକେଇ ସାରିଲେଣି ନା ପକେଇ ନାହାନ୍ତି?
ନା, ପକେଇ ନାହାନ୍ତି ଏବେ ଯାଏଁ। ସେ ଆସିବୁ, କଣ ଅପଡେଟ୍ ହବ କହିଛନ୍ତି, ଅପଡେଟ୍ ପରେ ପକେଇବା।
କେତେ ସମୟ ଧରି ଠିଆ ହେଲେ ତେଲ ପକେଇବା ପାଇଁ?
ଆମେ ପ୍ରାୟ ଘଣ୍ଟା ହେଲା ଠିଆ ହେଇଛୁ ପେଟ୍ରୋଲ ପାଇଁ ଲାଇନରେ। ଆହୁରି ଲୋକମାନେ ସବୁ ଠିଆ ହେଇଛନ୍ତି, ଘଣ୍ଟା ଦେଢ ଘଣ୍ଟା ହେଲାଣି ସବୁ ଲାଇନରେ ଠିଆ ହେଇଛନ୍ତି, ଏବେ ଯାଏଁ ମିଳିନି ଆଉ।
ଆଗାମୀ ଦିନରେ ଯଦି ତେଲ ଏଭଳି ମାନେ ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ, ତାହେଲେ ଯାତାୟାତ କିଭଳି ଭାବେ ପ୍ରଭାବିତ ରହିବ କିମ୍ବା ଗମନାଗମନ ପ୍ରଭାବିତ କଣ ରହିବ?
ଯାହା ବି ହେଲେ ଯାତାୟାତ ପାଇଁ ଆଗେ ବହୁତ ଅସୁବିଧାକୁ ସମ୍ମୁଖୀନ ଭୋଗିବାକୁ ପଡିବ। ଯାହା ହେଲେ ମାର୍କେଟ ଲୋକମାନେ କିଏ ମାର୍କେଟିଂ କାମ କରୁଛନ୍ତି କି କଣ ଅଛି, ଯେହେତୁ ଯେମିତି ମୋର ମାର୍କେଟିଂ କାମ
ଓକେ, ନିହାତି ଭାବରେ ଗୌତମ, ବର୍ତ୍ତମାନ ସମୟରେ ବାରଙ୍ଗର ମଧ୍ୟ ପାଖାପାଖି ଅଞ୍ଚଳର ଅନେକ ଜାଗାରେ ମଧ୍ୟ ଏ ପେଟ୍ରୋଲ ସମସ୍ୟା ଦେଖାଦେଇଛି, ଯାହାଫଳରେ ଯାତ୍ରୀମାନେ ଏବଂ ତା ସହିତ ଲୋକେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବାରଙ୍ଗ ରିପୋର୍ଟର ଗୌତମ ରାଉତ ଏ ସମ୍ପର୍କରେ।